ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର, ଜେଲ୍ ବାହାରେ ଗାର୍ଲଫ୍ରେଣ୍ଡ। ଚାରି କାନ୍ଥ ଭିତରେ ଥିଓରି, ଚାରି କାନ୍ଥ ବାହାରେ ହେଉଥିଲା ପ୍ରାକ୍ଟିକାଲ। ଅପରାଧରେ ଯେମିତି, ପ୍ରେମରେ ବି ସେମିତି। ପୋଲିସ ସ୍କାନରରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଗାର୍ଲଫ୍ରେଣ୍ଡ ନମ୍ବର 3। ସକିଲର କ୍ରାଇମ୍ ଅପରେସନରେ ତୃତୀୟ ଗର୍ଲଫ୍ରେଣ୍ଡର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ତିନି ଗାର୍ଲଫ୍ରେଣ୍ଡ ସକିଲକୁ ଏତେ ଭଲ ପାଉଥିଲେ ଯେ ଅପରାଧ କରିବାକୁ ବିଲକୁଲ ପଛଘୁଞ୍ଚା ଦେଉନଥିଲେ। ସକିଲ ଇସାରାରେ ସବୁକିଛି କରିବାକୁ ତୟାର ଥିଲେ ତିନି ବାନ୍ଧବୀ। ପ୍ରଥମ ଗାର୍ଲଫ୍ରେଣ୍ଡ ଡେଜି, ଦ୍ୱିତୀୟ ଗାର୍ଲଫ୍ରେଣ୍ଡ ରେଶମ, ଏବେ ତୃତୀୟ ଗାର୍ଲଫ୍ରେଣ୍ଡକୁ ନେଇ ଚର୍ଚ୍ଚା। ଏମାନେ ରୀତିମତ ଜେଲ୍ ଯାଉଥିଲେ। ସକିଲ ସହ ଦେଖା କରି ତିଆରି କରୁଥିଲେ କ୍ରାଇମ୍ ପ୍ଲଟ୍। ଜେଲ୍ରେ ଅପରାଧ ନେଇ ସକିଲ ନିର୍ଦ୍ଦେଶ ଦେଇଥାଏ, ଏହାପରେ କାର୍ଯ୍ୟକାରୀ କରିଥାନ୍ତି ତିନି ଗାର୍ଲଫ୍ରେଣ୍ଡ।
ତାଙ୍କର ଟୋଟାଲ ତିନିଟା ଗାର୍ଲଫ୍ରେଣ୍ଡ, ତିନିଟା ଭିତରେ ଦୁଇଟା ଲୋକର ଇନଭଲଭମେଣ୍ଟ ଅଛି ଆମର ବିଭିନ୍ନ କ୍ରାଇମ୍ରେ। ଯେଉଁ ଟାଇମ୍ରେ ଆମେ ତାଙ୍କର ଯେଉଁ ପିଲାମାନେ, ବିଭିନ୍ନ ପିଲାମାନେ ତାଙ୍କର ପାଖରେ ଯାଇକି ଜେଲରୁ ୟା ଫୋନ୍ରୁ ଇନଷ୍ଟ୍ରକ୍ସନରୁ କାମ କରୁଥିଲେ, ସେ ପିଲାମାନଙ୍କୁ ଯେଉଁ ଟାଇମ୍ରେ ଆମେ ଚେକ୍ କରିଦେଲୁ, ତାପରେ ଝିଅମାନଙ୍କର ୟୁଜ୍ କରିବା ଆରମ୍ଭ କଲା ସେ। ଝିଅମାନଙ୍କର ମେଜର ରୋଲ୍ ଅଛି କି ସେମାନେ ତାଙ୍କର ମେସେଜ ଲେବା ଦେବା କରିବା, ଫୋନ୍ରେ ଇନଷ୍ଟ୍ରକ୍ସନ୍ ଦେବେ, ଫୋନ୍ ସାଙ୍ଗେ କଥା ହେବେ, ଯେଉଁ ବି ସେ ଇନଷ୍ଟ୍ରକ୍ସନ୍ ଦେବ ସେଇ ହିସାବରେ ତାଙ୍କ ଅର୍ଗାନାଇଜ୍ କରିବେ, ପିଲାମାନଙ୍କୁ ଡାକିବେ, ଡାକିକି କୋଠି କ'ଣ କାହାକୁ ଧମକ ଦେବାର ଅଛି, କାହାକୁ କ'ଣ ଟଙ୍କା କଲେକ୍ସନ୍ କରିବାର ଅଛି, ସେମିତି କରିକି ତାଙ୍କୁ ସେମାନେ ପିଲାମାନେ ପାଖରେ ଖବର ଦେଇକି ଅର୍ଗାନାଇଜ୍ କରୁଛନ୍ତି ତାଙ୍କ କ୍ରାଇମ୍କୁ।
ଜାନୁଆରୀ 1 ତାରିଖରେ ଧରାପଡ଼ିଥିଲା ଡେଜି। ତାଠାରୁ ମିଳିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେତିକିବେଳେ ଜଣାପଡ଼ିଥିଲା ଏକାଧିକ ଯୁବତୀଙ୍କ ସମ୍ପୃକ୍ତି। ହେଲେ ତୃତୀୟ ଗର୍ଲଫ୍ରେଣ୍ଡର କାରନାମା ଟିକେ କମ୍ ରହିଛି। ଡେଜି ଓ ରେଶମ ହିଁ ମୁଖ୍ୟତଃ ରିଙ୍ଗ ଲିଡର ଥିଲେ। ସକିଲ ଜେଲ୍ ଯିବା ପରେ ପୁରା କାରବାର ଏମାନଙ୍କ ହାତକୁ ଆସିଥିଲା। ପ୍ରଥମେ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ, ପରେ ଜେଲ୍ ଭିତରୁ ଭିଡ଼ିଓ କଲ୍ ମାଧ୍ୟମରେ ଧମକ ଦେଉଥିଲା ସକିଲ। ହେଲେ ସବୁବେଳେ ନଥିଲା ଚାନ୍ଦିନୀ ରାତି। ପୋଲିସ ହାତରେ ଧରା ପଡ଼ିଗଲା ପୁରା ନେଟୱାର୍କ।
ଥର୍ଡ ନମ୍ବରକୁ ଏବେ ପର୍ଯ୍ୟନ୍ତ ଆମେ ଏକ୍ୟୁଜ୍ ହିସାବରେ କହିପାରିବୁ ନାହିଁ, ଲେକିନ୍ ଏ ଦୁଇଟାର ଇନଭଲଭମେଣ୍ଟ ପ୍ରପର ଆସିଛି, ଆମର ପାଖରେ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆରେଷ୍ଟ କରିଛୁ। ଇଏ ଯେଉଁ ଆମର ଦୁଇଟା କେସ୍ ହେଇଥିଲା, ଦୁଇଟା କେସ୍ରେ ଆମେ ସାତଟା ଲୋକକୁ ଆରେଷ୍ଟ କରିଛୁ। ଦୁଇ ତିନିଟା ଲୋକ ତାଙ୍କ ସହଯୋଗୀ ଅଛନ୍ତି, ଯେଉଁ ଏସବୁ ହେଲା ପରେ ଫରାର ଅଛନ୍ତି, ତାଙ୍କ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ସବୁଠୁ ବଡ଼ କଥା ହେଉଛି, ଜେଲ୍ କର୍ତ୍ତୃପକ୍ଷ ଓ କିଛି କର୍ମଚାରୀ ସକିଲ ସହ ହାତ ମିଳାଇଛନ୍ତି। ଜେଲ୍ ଭିତରେ କିପରି ସକିଲ ମୋବାଇଲ ବ୍ୟବହାର କରୁଛି, ସେ ନେଇ ପୋଲିସ ଚିନ୍ତା ପ୍ରକାଶ କରିଛି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ସ୍ମାର୍ଟଫୋନ୍ ଯାଉଛି କିପରି? କେମିତି ସକିଲ ଭିଡ଼ିଓ କଲ୍ କରୁଛି? ଜେଲ୍ କର୍ତ୍ତୃପକ୍ଷଙ୍କ ନିଦ କେବେ ଭାଙ୍ଗିବ? କଟକରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।